ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଚିନୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଗୋଟେ ସୁନ୍ଦର କବିତାଟିଏ, ଯେଉଁ କବିତାଟିର ନାଁ ରହିଛି ତମେ ଛାଡ଼ି ଯାଇଥିବା ସ୍ୱପ୍ନ ସବୁ। ଚାଲନ୍ତୁ ଡେରି ନକରି ଶୁଣିନେବା ସେ କବିତାଟି। ଦିନ ରାତିର ଏ କୁହୁକ ଛୁଏଁନି ମୋତେ, ଦିନ ରାତିର କୁହୁକ ଛୁଏଁନି ମୋତେ, ମୁଁ ଭଲ ପାଇଛି ପରା। ତୁମେ ଛାଡ଼ି ଯାଇଥିବା ସ୍ୱପ୍ନମାନେ କିନ୍ତୁ ଏସବୁ ବୁଝନ୍ତିନି, ଯେତେ ହେଲେ ବି ସେସବୁ ତୁମର ନା। ବେଳେବେଳେ ମୋତେ ଜୋର କରି ଟାଣି ନିଅନ୍ତି ବିଛଣାକୁ, ଆଉ ମୋ ଆଖି ଭିତରେ ବସି ବଡ଼ ପାଟିରେ ଡାକନ୍ତି ନିଦକୁ। ମୁଁ ଶୋଇଲେ ସେମାନେ ଜୀ ଉଠନ୍ତେ ମୋ ଜଡ଼ତାକୁ ଦୁଇ ଫାଳ କରି, ଆଉ ଜୁଳୁଜୁଳିଆ ପୋକ ସବୁକୁ ଜହ୍ନ କରିଦିଅନ୍ତେ। ମାଟି ଗୁଲା କରି ଆକାଶକୁ ଫିଙ୍ଗି ଦିଅନ୍ତେ ଯେ କୁନି କୁନି ତାରାଫୁଲ ଭଳି କଅଁଳି ଯାଆନ୍ତା। ହେଲେ ଏମିତି ନିଦ ଟିକେ ଯାହା ମୋ ଆଖିରେ ତୁମ ସ୍ୱପ୍ନକୁ ସଜେଇ ଦେବ, ମୁଁ କେଉଁଠୁ ଆଣିବି? କୁହ ନା, ମୁଁ କେଉଁଠୁ ଆଣିବି? ତୁମର କି ମନେ ନାହିଁ, ସେଦିନ ତୁମେ ହିଁ ତ ଚୋରେଇ ନେଇଥିଲ ମୋ ଆଖିର ସବୁତକ ନିଦ, ଆଉ ପୁଣି ତୁମେ ହିଁ ଦେଇଗଲ ସବୁ ସ୍ୱପ୍ନ। ଏ କେମିତି ଛଳନା? ଆଚ୍ଛା, ତୁମ ନିଦ ଟିକେ ଧାର ଦିଅନ୍ତନି ରାତିକତା ପାଇଁ? ଅନ୍ତତଃ କଥା ଦେଉଛି, ସ୍ୱପ୍ନ ସଦୃଶରୁ ଆଖି ଖୋଲିଦେବି। ତୁମେ ଯେତେବେଳେ ଏ ପୃଥିବୀରେ ଅଛ, ସେ ସ୍ୱପ୍ନର ସହର ମୋର କ'ଣ ହେବ? ଖାଲି ଯାହା ତୁମେ ଛାଡ଼ି ଯାଇଥିବା ସ୍ୱପ୍ନ ସବୁ ମୋ ପାଇଁ ଟିକେ ନିଦ ଲୋଡ଼ା। କ'ଣ ଦବନି? ନିଦ ଟିକେ ଲୋଡ଼ା। ତୁମେ ଗଲାବେଳେ ଯେଉଁ ସ୍ୱପ୍ନ କେଇଟା ଛାଡ଼ି ଯାଇଥିଲ ମୋ ଆଖିରେ, ସେଇମାନଙ୍କ ପାଇଁ। ନହେଲେ ନିଦ ମୋର କ'ଣ ହେବ? ମୁଁ ତ ଜୀବନଯାକର ନିଦ ସେଇଦିନ ହିଁ ଶୋଇଯାଇଛି ତୁମ କୋଳରେ ମୁଣ୍ଡ ରଖି। ତୁମେ ଥିଲେ ଦେଖିଥାନ୍ତ ଆଜି ଏଠି ସୂର୍ଯ୍ୟ ଥକିଗଲେ କେମିତି ସନ୍ଧ୍ୟା କୋଳରେ ମୁଣ୍ଡ ଗୁଞ୍ଜେ ତତଲା ଆକାଶ। ଆଖି ଆଲୁଅର ଜହ୍ନ ଆଲୁଅ, ଆଖି ଆଲୁଅର ଜହ୍ନ ଆଲୁଅକୁ ବାଟ ଖୋଜି ଖୋଜି ରାତି ଆସେ ଆଉ ଯାଏ। ଅନ୍ଧାର ମିଶେ ଅନ୍ଧାରରେ, ଆଉ ଆଲୁଅର ନଈ ପୁଣି ଚହଲିଯାଏ ସକାଳର କଳସୀରୁ। ମୋତେ କିନ୍ତୁ କହେନି ସମୟ ଏତେ କଥା, ହେଲେ ମୁଁ ଜାଣେ ମୁଁ ବନ୍ଦୀ ତୁମ ଆଖିର ସବୁଜ ଅନ୍ଧାରରେ, ନିର୍ବାସିତ ଯେତେ ସବୁ ମିଛ କଳ୍ପନାରେ। ଏଇ କବିତାଟିରେ ସ୍ୱପ୍ନକୁ ନେଇ ବହୁତ ସାରା ଧାରଣା ଦିଆଯାଇଛି। ସ୍ୱପ୍ନ ତ ସ୍ୱପ୍ନ ହୋଇଥାଏ, ଦିନ ହଉ ବା ରାତି ହଉ। ଆପଣମାନେ ସ୍ୱପ୍ନ ତ ଦେଖୁଥିବେ ନା? ତ ସେଇ ସ୍ୱପ୍ନ ଭିତରୁ କିଛି ସ୍ୱପ୍ନ ଜୀବନ୍ତ ହେଇ ଉଠେ, ଆଉ କିଛି ସ୍ୱପ୍ନ ମରୀଚିକା ହେଇ ଆମଠୁ ଦୂରେଇ ଯାଏ। ତେଣୁ ଆପଣମାନେ କେଉଁ ପ୍ରକାର ସ୍ୱପ୍ନ ଦେଖୁଥିବେ ସେଇଟା ଆପଣଙ୍କୁ ଜଣା। କିଛି ସ୍ୱପ୍ନ ଶୁଏଇ ଦିଏନି, ଯେଉଁ ସ୍ୱପ୍ନ ଆମ ମନରେ ଉଙ୍କି ମାରୁଥିବା ପ୍ରଶ୍ନକୁ ନେଇ ଉତ୍ତର ଖୋଜି ବୁଲେ। ନହେଲେ ଭାବୁକି ମନରେ ଏତେ ସବୁ ପ୍ରଶ୍ନ କେଉଁଠି ଆସେ? ମୁଁ ତ ଭାବୁକି ଲେଖୁ ଲେଖୁ ଲେଖିଦେଲି କବିତାଟି ଆପଣମାନଙ୍କ ପାଇଁ। ଯଦି କବିତାଟିର ଶୀର୍ଷକ ଅନୁସାରେ ଆପଣଙ୍କୁ ଏଇ ଭାବଧାରା ଛୁଇଁଥିବ, ତାହେଲେ ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣେଇବେ କବିତାଟି କେମିତି ଥିଲା। ଆଉ ହଁ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସେଇଟା ନକରି କୁଆଡ଼େ ଯାଉଛନ୍ତି ଯେ? ମୁଁ କେତେ କଷ୍ଟରେ ଆପଣମାନଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର କବିତା ଶୁଣାଉଛି, ଏତିକି ଏତିକି ଟିକେ ଦୟା କରିବେ। ଏମିତି କଲେ ମନଟା ଭାଙ୍ଗିଯିବ ନା। ପ୍ଲିଜ୍ ଟିକେ ଟିକେ ଲାଇକ୍, ସେୟାର କରିଦେବେ। ରହିଲି, ଧନ୍ୟବାଦ।